ଆଜି 12 ଘଣ୍ଟିଆ କଣ୍ଟାବାଞ୍ଜି ବନ୍ଦ। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀକୁ ସ୍ୱତନ୍ତ୍ର ଜିଲ୍ଲା ଗଠନ ଦାବିରେ ଏହି ବନ୍ଦ ଡାକରା ଦେଇଛି ସ୍ୱତନ୍ତ୍ର କଣ୍ଟାବାଞ୍ଜି ଜିଲ୍ଲା ସଂଘର୍ଷ କମିଟି। ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ 12 ଘଣ୍ଟା ଧରି କମିଟି ପକ୍ଷରୁ ବନ୍ଦ ପାଳନ କରାଯାଇଛି। ବନ୍ଦ ପାଳନରେ କଣ୍ଟାବାଞ୍ଜିର ସମସ୍ତ ଶିକ୍ଷାନୁଷ୍ଠାନ, ଦୋକାନ ବଜାର, ସରକାରୀ ବେସରକାରୀ କାର୍ଯ୍ୟାଳୟ ଓ ବ୍ୟବସାୟିକ ପ୍ରତିଷ୍ଠାନମାନ ବନ୍ଦ ରହିଛି। ତେବେ ରେଳ ସେବା ଓ ଜରୁରୀକାଳୀନ ସେବାକୁ ଏହି ବନ୍ଦ ପାଳନରୁ ବାଦ୍ ଦିଆଯାଇଛି। ସେଭଳି କଣ୍ଟାବାଞ୍ଜି ହେମାଳ ସଂଘ ସଭାଗୃହରୁ ଏକ ବିରାଟ ଶୋଭାଯାତ୍ରାରେ ଯାଇ ତହସିଲଦାରଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଦେବାର କାର୍ଯ୍ୟକ୍ରମ ରହିଛି। ଏହି ବନ୍ଦ ପାଳନକୁ କଣ୍ଟାବାଞ୍ଜି ସାମ୍ବାଦିକ ସଂଘ, ଓକିଲ ସଂଘ ସମେତ ବିଭିନ୍ନ ସଂଗଠନ ସମର୍ଥନ କରିଛନ୍ତି। ବନ୍ଦ ପାଳନକୁ ଦୃଷ୍ଟିରେ ରଖି ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ବଳରାମ ମିଶ୍ର ଆମ ରିପୋର୍ଟର ଅଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ବଳରାମ, ଅପଡେଟ୍ ବର୍ତ୍ତମାନ କ'ଣ ଆସୁଛି?
ନିଶ୍ଚିତ ଭାବରେ ଆଜି ବଲାଙ୍ଗୀର ଜିଲ୍ଲାର କଣ୍ଟାବାଞ୍ଜିକୁ ଏକ ସ୍ୱତନ୍ତ୍ର ଜିଲ୍ଲା ଭାବେ ମାନ୍ୟତା ଦାବି ପ୍ରଦାନ କରିବାକୁ ଆଜି କଣ୍ଟାବାଞ୍ଜି 12 ଘଣ୍ଟିଆ ବନ୍ଦ ପାଳନ କରାଯାଉଛି। କଣ୍ଟାବାଞ୍ଜି ସ୍ୱତନ୍ତ୍ର କଣ୍ଟାବାଞ୍ଜି ଜିଲ୍ଲା ସଂଘର୍ଷ କମିଟି ନାମକ ଏକ ସଂଘ ଗଠନ କରାଯାଇଛି ଏବଂ ସେ କମିଟି ପକ୍ଷରୁ ଆଜି ସକାଳ 6ରୁ ସନ୍ଧ୍ୟା 6 ଯାଏଁ 12 ଘଣ୍ଟିଆ ବନ୍ଦ ଡାକରା ଗତକାଲିଠାରୁ ଦିଆଯାଇଥିଲା। ସହର ସାରା ପ୍ରଚାର କରାଯାଇଥିଲା। ଦୋକାନ ବଜାର, ବ୍ୟବସାୟିକ ପ୍ରତିଷ୍ଠାନ, ସରକାରୀ ବେସରକାରୀ କାର୍ଯ୍ୟାଳୟ ସମସ୍ତ ଅନୁଷ୍ଠାନ ବନ୍ଦ କରିବାକୁ ଆହ୍ୱାନ ଦିଆଯାଇଥିଲା। ତଦନୁସାରେ ଆଜି ଭୋର ସକାଳ 6ଟାରୁ ଏହି ବନ୍ଦ ଡାକରାର ପ୍ରଭାବ, ବନ୍ଦ ପାଳନର ପ୍ରଭାବ କଣ୍ଟାବାଞ୍ଜି ସହରରେ ଦେଖିବାକୁ ମିଳୁଛି। ସହରର ସମସ୍ତ ଦୋକାନ ବଜାର, ବ୍ୟବସାୟିକ ପ୍ରତିଷ୍ଠାନ ବନ୍ଦ ରହିଥିବା ବେଳେ ଆନ୍ଦୋଳନକାରୀମାନେ ବର୍ତ୍ତମାନ ପିକେଟିଂ କରି ବିଭିନ୍ନ ଜାଗାରେ ଯୋଉ କିଛି କାଁ ଭାଁ ଛୋଟ ମୋଟ ଦୋକାନ ଖୋଲା ରହିଥିଲା ସେସବୁକୁ ବନ୍ଦ କରୁଛନ୍ତି। ଏବଂ ଆଉ କିଛି ସମୟ ପରେ 10ଟା ପରେ ଯେହେତୁ ସରକାରୀ କାର୍ଯ୍ୟାଳୟ ଗୁଡ଼ିକ କିମ୍ବା ବେସରକାରୀ କାର୍ଯ୍ୟାଳୟ ମଧ୍ୟ ଖୋଲାଯିବାର ସମ୍ଭାବନା ରହିଛି, ସେଟାକୁ ବର୍ତ୍ତମାନ ସେମାନେ ଅପେକ୍ଷା କରି ରହିଛନ୍ତି। 10ଟା ପରେ ସେମାନେ ଯୋଉ ବିଭିନ୍ନ କାର୍ଯ୍ୟାଳୟ ରହିଛି ସେଠି ପିକେଟିଂ କରିବେ ଏବଂ ବନ୍ଦ କରାଯିବାର ସୂଚନା ରହିଛି।
ବଳରାମ, ସୂଚନା ଯାହା ରହିଛି କି ଶୋଭାଯାତ୍ରାରେ ଗୋଟେ ବାହାରି ହେମାଳ ସଂଘ ମଧ୍ୟ ଗୋଟେ ପ୍ରକାର ସଭାଗୃହରୁ ବାହାରି ଶୋଭାଯାତ୍ରାରେ ଯାଇ ତହସିଲଦାରଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସ୍ମାରକପତ୍ର ମଧ୍ୟ ଦେବାର କାର୍ଯ୍ୟକ୍ରମ ରହିଛି। କେତେବେଳେ ଏହି କାର୍ଯ୍ୟକ୍ରମ ରହିଛି?
ନିଶ୍ଚିତ ଭାବରେ କଣ୍ଟାବାଞ୍ଜିକୁ ଏକ ସ୍ୱତନ୍ତ୍ର ଜିଲ୍ଲା ଭାବେ ଯୋଉ ଦାବି କରି ଆସୁଛନ୍ତି, ଏହା ପୂର୍ବରୁ ମଧ୍ୟ ଦାବି କରି ଆସୁଥିଲେ। ତ ତଦ ଅନୁଯାୟୀ ଆଜି ତାଙ୍କର ଯୋଉ ବନ୍ଦ ପାଳନ କରୁଛନ୍ତି ସେଠାରେ ଗୋଟେ ଏକ ଦାବିପତ୍ର ଦେବାର ମଧ୍ୟ ତାଙ୍କର କାର୍ଯ୍ୟକ୍ରମ ରହିଛି। ଦିନ 11ଟା 12ଟା ମଧ୍ୟରେ ଯୋଉ କଣ୍ଟାବାଞ୍ଜି ହେମାଲ ସଂଘ ରହିଛି ସେଠି ଯୋଉ ଆନ୍ଦୋଳନକାରୀମାନେ ରହିଛନ୍ତି ସେଠାରୁ ଏକ ବିରାଟ ପଟୁଆରରେ ବାହାରିବାର କାର୍ଯ୍ୟକ୍ରମ ରହିଛି। ସେମାନେ ସହର ସାରା ଶୋଭାଯାତ୍ରା କରିସାରିଲା ପରିକ୍ରମା କଲା ପରେ ତହସିଲଦାରଙ୍କ କାର୍ଯ୍ୟାଳୟ ଆଗରେ ପହଞ୍ଚିବେ, ସେଠି ମଧ୍ୟ ବିକ୍ଷୋଭ କରାଯିବ ଏବଂ ତହସିଲଦାରଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ଏକ ସ୍ୱତନ୍ତ୍ର ଦାବିପତ୍ର ପ୍ରଦାନ କରାଯିବ, ଯେଉଁଥିରେ କି କଣ୍ଟାବାଞ୍ଜିକୁ ଏକ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀକୁ ଏକ ସ୍ୱତନ୍ତ୍ର ଜିଲ୍ଲା ଭାବେ ଗଠନ କରାଯିବା ନେଇ ଦାବି ରହିଥିବ। ଏବଂ ଯାହା ଆମେ ସୂଚନା ଦେବାକୁ ଚାହିଁବୁ, କଣ୍ଟାବାଞ୍ଜି ସହର ଯେହେତୁ ପୂର୍ବରୁ ଆନ୍ଦୋଳନକାରୀମାନେ ବନ୍ଦ ପାଇଁ ଡାକରା ଦେଇଥିଲେ, ତଦନୁଯାୟୀ ଆଇନ ଶୃଙ୍ଖଳା ପରିସ୍ଥିତି ରକ୍ଷା ପାଇଁ ପୋଲିସ ପକ୍ଷରୁ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ ବ୍ୟାପକ କରାଯାଇଛି।
ଏଥିରେ ବର୍ତ୍ତମାନ କହିପାରିବା ଶାନ୍ତିପୂର୍ଣ୍ଣ ଭାବରେ ବନ୍ଦ ପାଳନ କରାଯାଉଛି ଏବଂ ଯେଉଁଭଳି ଭାବରେ ସ୍ୱତନ୍ତ୍ର ଜିଲ୍ଲା ଗଠନ ଦାବିରେ ଯେଉଁ ବନ୍ଦ ପାଳନ କରାଯାଉଛି କେତେ ଦୂର ସଫଳ ହେବ ବୋଲି ଆଶା କରିବା?
ଆମେ ଏଠାରେ କହିବାକୁ ଚାହୁଁଛୁ ଆପଣଙ୍କୁ, ବଲାଙ୍ଗୀର ଜିଲ୍ଲାର ଯୋଉ ଟିଟିଲାଗଡ଼ ଉପଖଣ୍ଡ ରହିଛି, ଟିଟିଲାଗଡ଼ ଉପଖଣ୍ଡକୁ ନେଇ ମଧ୍ୟ ଦୀର୍ଘ ଦିନ ହେଲା ଆନ୍ଦୋଳନ ଜାରି ରଖିଛନ୍ତି ଆନ୍ଦୋଳନକାରୀମାନେ। ଟିଟିଲାଗଡ଼ ଉପଖଣ୍ଡକୁ ଏକ ସ୍ୱତନ୍ତ୍ର ଜିଲ୍ଲା ଭାବେ ମାନ୍ୟତା ପ୍ରଦାନ କରିବାକୁ ବର୍ତ୍ତମାନ ଯୋଉ ବଲାଙ୍ଗୀର ଜିଲ୍ଲାର କଣ୍ଟାବାଞ୍ଜି ଅଞ୍ଚଳ ରହିଛି, କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀକୁ ମଧ୍ୟ ବର୍ତ୍ତମାନ ଆନ୍ଦୋଳନକାରୀମାନେ ଏକ ସ୍ୱତନ୍ତ୍ର ଜିଲ୍ଲା ମାନ୍ୟତା ପ୍ରଦାନ ଦାବିରେ ବର୍ତ୍ତମାନ ଆନ୍ଦୋଳନ ଆରମ୍ଭ କରିଛନ୍ତି। ଆଜି ତାଙ୍କର 12 ଘଣ୍ଟିଆ ବନ୍ଦ ଡାକରା ଦେଇଥିଲେ, ତଦନୁଯାୟୀ 12 ଘଣ୍ଟିଆ ବନ୍ଦ ପାଳନ କରାଯାଉଛି। ତହସିଲଦାରଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ନିକଟରୁ ଦାବିପତ୍ର ପ୍ରଦାନ କରାଯିବ ଏବଂ ତା ପରବର୍ତ୍ତୀ ଯାହା ସୂଚନା ରହିଛି, ଯଦି ସରକାର ନ ଶୁଣନ୍ତି ବା ଜିଲ୍ଲା ମାନ୍ୟତା ନ ଦିଅନ୍ତି ତାହେଲେ ଯୋଉ ଆନ୍ଦୋଳନ ରହିଛି ଏ ଆନ୍ଦୋଳନକୁ ଆଗାମୀ ଦିନରେ ଆହୁରି ବ୍ୟାପକ କରାଯିବ ବୋଲି ଆନ୍ଦୋଳନକାରୀମାନେ ଯାହା ସୂଚନା ଦେଉଛନ୍ତି।
ଯେତେବେଳେ ସରକାର ଯଦି ଦାବି ପୂରଣ ନ କରନ୍ତି ଆନ୍ଦୋଳନକୁ ଆହୁରି ତୀବ୍ରତର କରାଯିବ। କିନ୍ତୁ ବର୍ତ୍ତମାନ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି ଏବଂ ଦୋକାନ ବଜାର, ଗାଡ଼ି ଚଳାଚଳ ସବୁ ବନ୍ଦ ରହିଛି। ବିଭିନ୍ନ ସଂଗଠନ ମଧ୍ୟ ଏହି ବନ୍ଦକୁ ସମର୍ଥନ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ବଳରାମ ଆପଣଙ୍କର ତମାମ ସୂଚନା ପାଇଁ।